ଆମେରିକାରେ ଭାରତୀୟଙ୍କ ମୁଣ୍ଡ କାଟିଦେଲେ। ଭାରତୀୟଙ୍କ ଦେହରୁ ମୁଣ୍ଡକୁ ଅଲଗା କରି ଦିଆଗଲା। ପୁରା ପରିବାର ଆଗରେ ଛଟପଟ ହେଲା ମୁଣ୍ଡ ନଥିବା ଗଣ୍ଡି। ଭାରତୀୟଙ୍କ ମୁଣ୍ଡରେ ଫୁଟବଲ ଖେଳିଲା ଦୁର୍ବୃତ୍ତ। ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କଲା, ବେକକୁ ଧରି କାଟିବାକୁ ଲାଗିଲା। ଯେପର୍ଯ୍ୟନ୍ତ ମୁଣ୍ଡ ଛିଣ୍ଡି ନ ଯାଇଛି, ସେ ପର୍ଯ୍ୟନ୍ତ ଚୋଟ ପରେ ଚୋଟ ମାରିଲା। ରକ୍ତରେ ଭିଜିଗଲା ପୁରା ରାସ୍ତା। ଛଟପଟ ହୋଇ ଚାଲିଗଲେ ଜଣେ ଭାରତୀୟ। ଆଉ ଦୁର୍ବୃତ୍ତ ଜଣକ ଭାରତୀୟଙ୍କ ମୁଣ୍ଡରେ ଫୁଟବଲ ଖେଳିଲା। ଆମେରିକାରେ ଭାରତୀୟଙ୍କ ଉପରେ ବଢ଼ି ଚାଲିଛି ଅତ୍ୟାଚାର। ମାଡ଼ ମରା ହେବା ସହ ଭାରତୀୟଙ୍କର ହେଉଛି ହତ୍ୟା, ଯେମିତି ଏହି ବ୍ୟକ୍ତିଙ୍କ ସହ ହୋଇଛି। ହଁ ଆଜ୍ଞା, ଆମେରିକାରେ ଭାରତୀୟଙ୍କର ଉପରେ ଆକ୍ରମଣ। ଗୋଡ଼ାଇ ଗୋଡ଼ାଇ ଧରିଲେ ଆଉ ତଣ୍ଟି କାଟି ପକାଇଲେ। ଶକ୍ତିଶାଳୀ ରାଷ୍ଟ୍ର ମଧ୍ୟରେ ସୁରକ୍ଷିତ ନାହାନ୍ତି ଭାରତୀୟମାନେ। ବୁଧବାର ଡଲାସର ଏକ ମୋଟେଲ ଜଣେ 50 ବର୍ଷୀୟ ଭାରତୀୟ ବ୍ୟକ୍ତିଙ୍କୁ ହତ୍ୟା କରିଛି। ତାଙ୍କ ସ୍ତ୍ରୀ ପୁଅଙ୍କ ଆଗରେ ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଇଛି। ଗୋଡ଼ାଇ ଗୋଡ଼ାଇ ଆସିଲେ ଆଉ ଚୋଟ ପରେ ଚୋଟ ମାରିଲେ। ବେକରେ ଚୋଟ ବାଜିବା ପରେ ଟଳି ପଡ଼ିଥିଲେ ବ୍ୟକ୍ତି ଜଣକ। ଏହାପରେ ବେକକୁ ବେକକୁ ଚୋଟ ମାରି ମୁଣ୍ଡରୁ ଗଣ୍ଡି ଅଲଗା କରିଦେଲେ। ଚିତ୍କାର କରୁଥିଲେ ସ୍ତ୍ରୀ ଏବଂ ପୁଅ। ଦୁର୍ବୃତ୍ତ ଜଣକ କିନ୍ତୁ ବେକକୁ ଚୋଟ ପରେ ଚୋଟ ପକାଇବାରେ ଲାଗିଥିଲେ। ତେବେ ୱାସିଂ ମେସିନ୍କୁ ନେଇ ଏକ ବିବାଦ ହିଂସାରେ ପରିଣତ ହୋଇଥିଲା। ଆକ୍ରମଣର ଭିଡିଓରେ ପୀଡ଼ିତ ଜଣକ ଚିତ୍କାର କରି ବିକଳରେ ନିଜ ଜୀବନ ପାଇଁ ଦୌଡ଼ୁଥିବାର ଦେଖିବାକୁ ମିଳିଛି। ଏହି ହତ୍ୟା ଘଟଣାରେ ପୋଲିସ 37 ବର୍ଷୀୟ ୟୋଡାନିସ୍ କୋବୋସ୍ ମାର୍ଟିନିସ୍କୁ ଗିରଫ କରିଛି। ହୋମଲ୍ୟାଣ୍ଡ ସିକ୍ୟୁରିଟି ବିଭାଗ କୋବୋସ୍ ମାର୍ଟିନେସ୍କୁ ଜଣେ ପୁରୁଣା ଅପରାଧୀ ଓ କ୍ୟୁବା ନାଗରିକ ଭାବରେ ଚିହ୍ନଟ କରିଛି, ଯାହାକୁ ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନ ମୁକ୍ତ କରିଦେଇଥିଲେ। ବୁଧବାର ସକାଳେ ଡଲାସର ଡାଉନ୍ ଟାଉନ୍ ସୁଇଟ୍ସ ମୋଟେଲରେ ଏହି ଭୟଙ୍କର ଆକ୍ରମଣ ଘଟିଥିଲା, ଯେଉଁଠାରେ ପୀଡ଼ିତ ଚନ୍ଦ୍ର ନାଗମଲାୟା ଓ କୋବୋସ୍ ମାର୍ଟିନିଜ୍ କର୍ମଚାରୀ ଥିଲେ। ନାଗମଲାୟା ଏବଂ କୋବୋସ୍ ମାର୍ଟିନିଜ୍ ଓ ଜଣେ ମହିଳା ସହକର୍ମୀଙ୍କ ନିକଟକୁ ଯାଇ ଭଙ୍ଗା ମେସିନ୍ ବ୍ୟବହାର ନ କରିବାକୁ କହିଥିଲେ। ଏହାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା ଏବଂ ଅଭିଯୁକ୍ତ ଜଣକ ନାଗମଲାୟାଙ୍କୁ ଗଣ୍ଡିରୁ ମୁଣ୍ଡ ଅଲଗା କରିବା ପର୍ଯ୍ୟନ୍ତ ଏକ କଟୁରୀରେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲା। ମୋଟେଲର ଫ୍ରଣ୍ଟ ଅଫିସରେ ଥିବା ନାଗମଲାୟାଙ୍କ ପତ୍ନୀ ଓ ପୁଅ ତାଙ୍କୁ ବଞ୍ଚାଇବା ପାଇଁ ଦୌଡ଼ି ଆସିଥିଲେ, କିନ୍ତୁ ସେମାନଙ୍କୁ ଠେଲି ଦିଆଯାଇଥିଲା। ଏହି ଆକ୍ରମଣ ପୂର୍ବ ଯୋଜନାବଦ୍ଧ କି ନାହିଁ, ତାହା କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି। ହ୍ୟୁଷ୍ଟନରେ ଥିବା ଭାରତୀୟ କନସୁଲେଟ୍ ଜେନେରାଲ ନାଗମଲାଇଙ୍କ ହତ୍ୟାରେ ଦୁଃଖ ପ୍ରକାଶ କରି କହିଛନ୍ତି ଯେ ସେମାନେ ପରିବାର ସହ ଯୋଗାଯୋଗରେ ଅଛନ୍ତି। Bureau report, Odisha Bhaskar.